Audio Jungle. Audio Jungle.
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ 3ଟା ରାତି ହେଇଛି। 3ଟା ରାତିକି ମୁଁ ଉଠିଗଲିଣି। ଉଠିକିଣି ଫୁଲ ଏତିକି ଆଣିଛି ହେରି 3ଟା ରାତିରୁ। ଆଉ ଲାଇଟ୍ ଲାଗିଯାଇଛି ଜାଗର ହେବା ପାଇଁ। ଜାଗର ହେବା ପାଇଁ ଲାଇଟ୍ ଲାଗିଯାଇଛି। ଫୁଲ ଏତିକି ତୋଳି ନେଇଯାଇଛି। ଗାଧୁଆ ଗାଧି ହେଇନି, ଗାଧୁଆ ହେବ। ଆମର ଏଠି ଗେଟ୍ ହେରିକା ସଜେଇ ନେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ସଜେଇ ନେଇ ଯାଇଛନ୍ତି। ପୁରା ଅନ୍ଧାର। ଓଳା ଓଳି ଦାଣ୍ଡ ହେରିକା ଓଳା ଓଳି ସରିଗଲାଣି। ରାତି ହେଇଛି 3ଟା ରାତିରେ ଫୁଲ ହେରିକା ତୋଳିକି ଆସିଲେଣି ହେରି। ଏଇଠି ଏତକ ଫୁଲ ତୋଳିଛି। ଚାଲନ୍ତୁ, ଏବେ ଘରକୁ ଯିବା। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ 3ଟା ରାତିରେ ଉଠିଲି। 3ଟା ରାତିରେ ଉଠିକି ମଟର ଚାଲୁ କଲି। ମଟର ଚାଲୁ କରିକି ବର୍ତ୍ତମାନ ମୁଁ ପାଣି ଭର୍ତ୍ତି କରିକି ମୁଁ ଗଲି ଫୁଲ ତୋଳିବା ପାଇଁ। ଫୁଲ ତୋଳିକି ପୋଖରୀ ଆଡ଼େ ଗଲି ଫୁଲ ତୋଳିବା ପାଇଁ। ଫୁଲ ତୋଳିକି ପୁଣି ଆସିଲି ହେରି। ଆସିକିଣି ଆଉ ମୁଁ ଗାଧୁଆ ଗାଧି କରିକିଣି ବାସି କାମ ହେରିକା ସବୁ ସାରିକିଣି ଗାଧୁଆ ଗାଧି କରିଦେଲି। ଦାଣ୍ଡ ହେରିକା ଓଳା ଓଳି କରିନେଲି। ଆଉ ବାସି କାମ କରିଦେଇକିଣି ବର୍ତ୍ତମାନ ଦିନକଠୁ ତ ଆମର ବାସନକୁସନ ମଜାମଜି ସବୁ ସରିଯାଉଛି କଡ଼େଇ ହେରିକା। ଆଉ ଗାଧୁଆ ଗାଧି 3ଟା ରାତିରୁ ଫୁଲ ତୋଳି ଗଲି। ଆସିଲା ବେଳକୁ 3:30 ହେଇଗଲା। 3:30 ବେଳକୁ ଆସିଲି। ଆସିକିଣି ଗାଧୁଆ ଗାଧି ସାରିକିଣି ଆଉ ଫ୍ରେଶ୍ ଫ୍ରାସ୍ ହେଇକି ବର୍ତ୍ତମାନ ମୁଁ ଅଳତା ଲଗାଉଛି। ମନ୍ଦିର ଯିବା ପାଇଁ ପ୍ରିପେୟାର ହେଇଯାଉଛି। ଆଉ ଗଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ମନ୍ଦିରକୁ। ଆଉ ମୁଁ ବର୍ତ୍ତମାନ ତ ଅଳତା ଲଗେଇ ସାରିଗଲିଣି। ଆଉ କମେଣ୍ଟରେ ଜଣାଇବେ କେମିତି ମୁଁ ଅଳତା ଲଗେଇଛି। ଚାଲନ୍ତୁ ଏବେ। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ କଦଳୀ ଆଣିଛି ହେରି, ସେଉ, ଅଙ୍ଗୁର ଆଣିଛି, ଆହୁରି ଇଏ ଡାଳିମ୍ବ, ଧୂପକାଠି, କଦଳୀ ସବୁ ଆଣିଛି ହେରି। ଆଉ ଏପଟେ ନଡ଼ିଆ ଥୋଇଥିଲି ତ ଉପରୁ ଆଣିଲି ହେରି। ଏପଟେ ତ ଅଷ୍ଟପ୍ରହରୀ ଚାଲିଛି, ଯେହେତୁ ଜାଗର ଆମର ଏଇଠି ସବୁ ବର୍ଷ ଅଷ୍ଟପ୍ରହରୀ ହେଉଛି। ସାଙ୍ଗମାନେ, କିଏ ସେ ଦେଖିବା ପାଇଁ ଅଷ୍ଟପ୍ରହରୀ ଭଲ ପାଉଛନ୍ତି, ଆସନ୍ତୁ ହେରି, ନିହାତି ଦେଖିବେ। ଆଉ ଏଠି ତ ଭୋଗ ସଜାଡ଼ିବାକୁ ଯାଉଛି ନେବା ପାଇଁ, ମନ୍ଦିରକୁ ଯିବା ପାଇଁ। ଆଉ ନଡ଼ିଆ ବର୍ତ୍ତମାନ ମୁଁ ଛଡ଼ାଛଡ଼ି କରିକି ଆଣିଲି ହେରି। ନଡ଼ିଆ ମାନେ କତା ଛଡ଼େଇ ଦେଇକି ଆଣିଲି ହେରି। ଆଉ ବର୍ତ୍ତମାନ ଅଙ୍ଗୁର ପଲିଥିନରୁ ଆଡ଼ଉଛି ଅଙ୍ଗୁର ନେବା ପାଇଁ। ଆଉ ଶୀଘ୍ର ଶୀଘ୍ର ଗଲେ ହେରି ହେବ, କାହିଁକି ନା ବହୁତ ଲୋକ ରସ। ବର୍ତ୍ତମାନ ଅଙ୍ଗୁର କୋଳି ମୁଁ ଥୋଇଦେଲି, ଭୋଗ ଅଙ୍ଗୁର ଥୋଇଲି। ଆଉ ରସ ହେଉଛି ଯେହେତୁ ସନ୍ଧ୍ୟା ବେଳକୁ ଯିବା କଥା ଯେ ସନ୍ଧ୍ୟା ବେଳକୁ ଯାଇଥାନ୍ତି, ଭୋଗ ଭାଗ ପୂଜା କରିକି ଆସିଥାନ୍ତି। ପୂଜା କରିକି ଆସିବା ପାଇଁ କିଛି ଅସୁବିଧା ନାହିଁ, ହେଲେ ବି ଲୋକମାନେ ପ୍ରବଳ ଲୋକ, ବଡ଼ ଗାଁଟାକୁ ପ୍ରବଳ ଲୋକ ଆସୁଛନ୍ତି। ଯେହେତୁ ସନ୍ଧ୍ୟାବେଳକୁ ଆସୁଛନ୍ତି, କହିଲି ଶୀଘ୍ର ଗାଧେଇକି ତ ମୁଁ ତ 3ଟା 3:30 ରାତିରୁ ଗାଧେଇକି ଆସିଲିଣି 3:30 ରାତିରୁ। ଆଉ ଏଇଠି ବର୍ତ୍ତମାନ ସେଉ ଥୋଉଛି। ଆଉ ଗାଧା ଗାଧି କରିକି ଆସିଲେଣି ହେରି, କହିଲି ଶୀଘ୍ର ଯିବା ହାରି ଆଉ ପୂଜା କରିକି ଆସିବା ହାରି। ପୂଜା କରିକି ଆସିଲେ ହେରି ଗଲା ଘରେ ମାନେ ଯାହା କରୁଛ କଥା, କାମ ଦାମ ହେବ, ରୋଷେଇ ହେବ, ସବୁ ହେବ। ରୋଷେଇ ତ ଅଳ୍ପ ଚାଉଳ ପଡ଼ିବ। ଆଉ ରୋଷେଇ ଯେହେତୁ ଅଳ୍ପ ହେବ ତ ଆଉ କହିଲି, ଭାବିଲି ଭୋଗ ହେରିକା ଠାକୁର ପୂଜାପୂଜି କରିକି ଆଉ ମନ୍ଦିରରୁ ଆସିବି ହେରି। ମନ୍ଦିର କାମ ସାରିକି ଆସିଲି ହେରି। ମହିଷାମର୍ଦିନୀ, ମଙ୍ଗଳା ମା, ଶନୀଶ୍ୱର, ରାମ ଶନୀଶ୍ୱର, ଶିବ ମନ୍ଦିର, ଏମିତି ସବୁଆଡ଼େ ଦୀପ ଜାଳ ଯୋଡ଼ି କରିକି ଆସିଲି। ଦୀପ ଜାଳିଲି ସବୁଠି, ଦୀପ ଜାଳିକିଣି ଆସିଲି ରାଧାକୃଷ୍ଣ ଠେଇ ବି। ଆଉ ଏଇଠି ଫୁଲ ବି ଥୋଉଛି। ଆଉ ଆଜି ପ୍ରବଳ ଫୁଲ ଫୁଟିଥିଲା, ମାନେ ସବୁବେଳେ ଫୁଲ ରହେନି 4ଟା ରାତିରୁ ଗାଧେଇକି ଗଲା ବେଳକୁ ଅଳ୍ପ ଅଳ୍ପ, କିନ୍ତୁ ଆଜି ଗଲା ବେଳକୁ 3ଟା ରାତିରୁ ମାନେ ପ୍ରବଳ ଫୁଲ ଥିଲା। ଆଉ ବହୁତ ବଡ଼ ବଡ଼ ଫୁଲ ହେଇଛି ବି, ମାନେ ଭାରି ଲୋଭ ଲାଗୁଛି ଫୁଲ ଦେଖିଲେ। ଆଉ ଫୁଲ ବର୍ତ୍ତମାନ ଠାକୁରଙ୍କର ତ ପ୍ରିୟ ଜିନିଷ ବୋଲିକି ଫୁଲ ବର୍ତ୍ତମାନ ଥୋଇ ଦେଇକିଣି ଆଉ ଧୂପକାଠି ଆଣିବାକୁ ଗଲି। ଧୂପକାଠି ବର୍ତ୍ତମାନ ଏଇଠି ଆଣୁଛି ହେରି।
ଧୂପକାଠି ଆଣିକିଣି ସଜେଇକିଣି ଥୋଇଦେବି। ସଜେଇକି ଥୋଇଦେଲେ ଭଲ ଲାଗିବ। ଆପଣମାନଙ୍କ ସହିତ ସେୟାର କରିଛି ଯେ କରୁଛି, ଯାହା ଟିକେ ଟିକେ ହେଉଛି ସବୁ। ବର୍ତ୍ତମାନ କଦଳୀ, ସେଉ, ଅଙ୍ଗୁରୁ, ନଡ଼ିଆ, ଡାଳିମ୍ବ, ଧୂପକାଠି ସବୁ ସଜାଡ଼ି ନେଲି ଭୋଗ। ଆପଣ ଏମିତି ସଜାଉଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ମୁଁ ବି ଏମିତି ସଜାଇକି ନିଏ। ବର୍ତ୍ତମାନ ଆସିକି ଆମର ମଙ୍ଗଳା ମାଆଙ୍କ ଠେଇ ପହଞ୍ଚିଗଲି। ଅଷ୍ଟପ୍ରହରୀ ଲାଗିଛି ତ, ଅଷ୍ଟପ୍ରହରୀ ଯେହେତୁ ହେଉଛି, ଆଉ କିଛି ବି ଆପଣମାନଙ୍କୁ ଭଏସ୍ ଟିକେ ଅଳ୍ପ ଅଳ୍ପ ଶୁଭିବ। ଆଉ ମହିଷାମର୍ଦିନୀ ଠିକି ଆସିଲି ହେରି, ମାଆଙ୍କ ପାଖକୁ ଆସିଲି ହେରି। ବର୍ତ୍ତମାନ ଦୀପ ହରିକା ଜାଳାଜଳି କରିକି ଯିବି। ବର୍ତ୍ତମାନ ଦୀପ ଜାଳିଲେ ବି ଆହୁରି ସନ୍ଧ୍ୟା ବେଳକୁ ଆସିବି। ମୋର ତ କାଷ୍ଟ ଉପବାସ ଜାଗର ଯେହେତୁ, ମନ୍ଦିରକୁ ମୁଁ 6ଟା ବେଳକୁ ଆଜି ଯିବି। 6ଟା ବେଳକୁ ଗଲେ ଆପଣମାନଙ୍କୁ ମୁଁ ସେୟାର କରିବି ମନ୍ଦିରକୁ ଗଲେ। ଆଉ ସକାଳର ଦୃଶ୍ୟ, ଜାଗର ଦିନ ସକାଳ ଓଳିର ଦୃଶ୍ୟ ଦେଖନ୍ତୁ ଆପଣମାନେ। ସବୁ ଆପଣମାନଙ୍କୁ ଦେଖାଉଛି ଆଉ ସେୟାର କରୁଛି। ଆଉ ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବର୍ତ୍ତମାନ ଘିଅ ଦେଉଛି ଦୀପରେ, ଦେଇକି ଜାଳିକି ମୁଁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଟିକେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଆଉ ଚାଲନ୍ତୁ, ଏବେ ଭିଡ଼ିଓରେ କ'ଣ କେମିତି ଅଛି କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ମୋ ଭିଡ଼ିଓରେ ଆପଣମାନେ ଖୁସି ହେବେ ଭିଡ଼ିଓ ଦେଖିକି। ଆଉ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କ ସହିତ ମୋର ଦିନଟା ସାରା କେମିତି କ'ଣ କଟିଲା ନିହାତି କମେଣ୍ଟରେ ଜଣାଇବେ ଆପଣମାନେ। ଚାଲନ୍ତୁ, ଏବେ ଭିଡ଼ିଓ ଦୀପ ଜାଳି ଦେଉଛି।
ଭିଡ଼ ଗଲା କରିଦିଅ ଖାଲି। ଆମ ମୁଁ ତ
ତମେ ଦେଖିପାରୁନ ଭାଇ।
ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଲିଣି ହେରି ମନ୍ଦିରରୁ। ସିନ୍ଦୁର ଲଗେଇ ପକେଇବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଜି ତ ହେଉଛି ଜାଗର। ଜାଗର ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ହଁ ସାଙ୍ଗମାନେ, କିଏ ସେ ଜାଗର କରିଛନ୍ତି, ପୂଜାପୂଜି କଲେଣି କି ନାହିଁ? ମୁଁ ତ ବର୍ତ୍ତମାନ ପୂଜା କରିକି ଆସିଲିଣି ହେରି, ଭୋଗ ଥାଳି ବି ଆଣି ସାରିଲିଣି। ଦେଖନ୍ତୁ, ଭୋଗ ବି ମୁଁ ଆଣି ସାରିଲିଣି ପୂଜା କରିକିଣି। ମନ୍ଦିର ଯାଇଥିଲି ହେରି। ମନ୍ଦିର ତ ଯାଇଥିଲି 6ଟା ବେଳକୁ, 6ଟାରୁ ବର୍ତ୍ତମାନ ହେଇଗଲାଣି 7ଟା। ଆଉ ଆଜି ତ ରସ, ଭୀଷଣ ରସ ଅଛନ୍ତି, ସମସ୍ତେ ଆସୁଛନ୍ତି। ଆଉ ଆଜି ତ ମୋର କାଷ୍ଟା ପୁରା। ଆଉ କ'ଣ କେମିତି ଅଛି, ଅଷ୍ଟପ୍ରହରୀ ତ ଚାଲିଛି ମନ୍ଦିର ଭିତରେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଚାଲନ୍ତୁ, ଆଗକୁ ମୋର କ'ଣ କେମିତି ଅଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଯେଉଁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଶୀଘ୍ର ଶୀଘ୍ର ଯାଇକି ପହଞ୍ଚିଯିବ ଭିଡ଼ିଓ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନେଇଥିବେ ମୋ ଚ୍ୟାନେଲକୁ। ଆଉ ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ମେହେନ୍ଦି କରିଦେଇଛି। ସକାଳୁ 3ଟା ରାତିରେ ଉଠିକି ଫୁଲ ହରିକା ତୋଳା ତୋଳି ସବୁ କରିକି ବର୍ତ୍ତମାନ ମେହେନ୍ଦି କରି ନେଇଯାଇଛି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ମୋ ସହିତ ରୁହନ୍ତୁ। ଆପଣଙ୍କ ସହିତ କେମିତି ମୋର ଦିନଟା ସାରା କଟିଲା, ଆପଣ ନିହାତି ଯୋଡ଼ି ହେଇକି ରୁହନ୍ତୁ।